ନିକଟରେ ଗଜରାଜ, ହାତୀର ବୈରୀ ଲୌହ ଦାନବ। ପୁଣି ଟ୍ରେନ୍ ନେଲା ହାତୀ ଜୀବନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଜୀବନ ହରାଇଲେ ଆଠ ହାତୀ। ଆସାମ ହୋଜାଇ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ରାତି ପ୍ରାୟ 2ଟା 17 ମିନିଟ୍ ବେଳେ ଏକ ହାତୀ ପଲଙ୍କୁ ଧକ୍କା ଦେଇଥିଲା ସାଇରାଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଛଟପଟ ହୋଇ ଚାଲିଯାଇଥିଲା ଆଠ ହାତୀଙ୍କ ଜୀବନ। ରେଳ ଧାରଣାରେ ଛିଟକି ପଡ଼ିଥିଲା ଏହି ବିଶାଳକାୟ ଜୀବର ମୃତଦେହ। ଦୁର୍ଘଟଣାରେ ଗୋଟିଏ ଛୁଆ ହାତୀ ଗୁରୁତର ହୋଇଛି। ହାତୀ ପଲଙ୍କୁ ଧକ୍କା ଦେବା ପରେ ଟ୍ରେନ୍ର ପାଞ୍ଚଟି ବଗି ଓ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ତେବେ କୌଣସି ଯାତ୍ରୀ ଆହତ ହୋଇନଥିଲେ। ଗୌହାଟୀଠାରୁ ଦୁର୍ଘଟଣା ସ୍ଥଳ ପ୍ରାୟ 126 କିଲୋମିଟର ଦୂର। ନର୍ଦର୍ନ ଫ୍ରଣ୍ଟିୟର ରେଲୱେ କହିଛି, ଦୁର୍ଘଟଣା ଘଟିବା ସ୍ଥାନ ହାତୀ କରିଡର ନୁହେଁ। ହାତୀପଲ ଆସୁଥିବା ଦେଖି ଲୋକୋ ପାଇଲଟ ଇମର୍ଜେନ୍ସି ବ୍ରେକ୍ ଲଗାଇଥିଲେ, କିନ୍ତୁ ଦୁର୍ଘଟଣା ଟଳି ନଥିଲା। ଚଳନ୍ତା ଟ୍ରେନ୍ରେ ହାତୀପଲ ପିଟି ହୋଇଯାଇଥିଲେ।
लोको पायलट ने सामने देखा कि करीब 100 एलिफेंट्स का एक झुंड पार हो रही थी रेलवे ट्रैक को। फिर उसने इमरजेंसी ब्रेक लगाई और ट्रेन के स्पीड को कंट्रोल किया, लेकिन जो कुछ एलिफेंट्स के साथ वो डैशिंग हो गया, जो कि छः एलिफेंट का खबर हमको मिला है। और लेकिन लोको पायलट की जो टाइमली एक्शन था, उसके वजह से, मतलब वो टाइमली स्पीड को कम करने की वजह से जो यात्री है उनको कोई नुकसान नहीं हुआ। कोई भी यात्री आहत, इंजर्ड नहीं हुआ है, कोई भी यात्री का कैजुअलिटी नहीं है।
ଭାରତରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ହାତୀମାନେ ସେମାନଙ୍କର ପାରମ୍ପରିକ ଚଲାପଥ ବା କରିଡର ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟୁଛି। ରେଳ ଧାରଣାଗୁଡ଼ିକ ଜଙ୍ଗଲ ମଝିରେ ଯାଇଥିବା ବେଳେ ହାତୀମାନଙ୍କର ପ୍ରାକୃତିକ ବାସସ୍ଥାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଫଳରେ ଖାଦ୍ୟ ଓ ପାଣି ପାଇଁ ସେମାନେ ଟ୍ରାକ୍ ଅତିକ୍ରମ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହା ଦୁର୍ଘଟଣା ଘଟାଇଥାଏ। ହାତୀ କରିଡର ମଧ୍ୟରେ ଟ୍ରେନ୍ର ଅତ୍ୟଧିକ ବେଗ ଯୋଗୁଁ ଚାଳକ ହଠାତ୍ ବ୍ରେକ୍ ମାରିବା ସମ୍ଭବ ହୁଏ ନାହିଁ। ଅନେକ ସମୟରେ ଯାତ୍ରୀମାନେ ଟ୍ରେନ୍ରୁ ବାହାରି ଖାଦ୍ୟ ଫିଙ୍ଗିଥାନ୍ତି, ଯାହାର ଗନ୍ଧ ପାଇ ହାତୀମାନେ ରେଳ ଧାରଣା ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହା ସହ ଅନ୍ଧାର ଓ ବୁଲାଣି ରାସ୍ତା ଦୁର୍ଘଟଣାର ଅନ୍ୟ ଏକ କାରଣ। ରାତିରେ ଦୃଶ୍ୟମାନ ଶକ୍ତି କମ୍ ଥିବାରୁ ଏବଂ ପାହାଡ଼ିଆ ଅଞ୍ଚଳରେ ଅଧିକ ବୁଲାଣି ରାସ୍ତା ଥିବାରୁ ହାତୀଙ୍କ ଉପସ୍ଥିତି ଜାଣିବାରେ ବିଳମ୍ବ ହୋଇଥାଏ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ରେଳବାଇ ଏବଂ ବନ ବିଭାଗ ମିଳିତ ଭାବେ କିଛି ପ୍ରଯୁକ୍ତି ବିଦ୍ୟା ଓ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଏଆଇ ସାହାଯ୍ୟରେ ଟ୍ରାକ୍ ପାଖରେ ହାତୀଙ୍କ ଚଳପ୍ରଚଳ ଜାଣିବା ପାଇଁ ସେନ୍ସର ଲଗାଯାଉଛି। ସେହିପରି ହାତୀ ମହୁମାଛିକୁ ଭୟ କରୁଥିବାରୁ ଟ୍ରାକ୍ ପାଖରେ ଏଭଳି ଏକ ଯନ୍ତ୍ର ଲଗାଯାଉଛି, ଯାହା ମହୁମାଛିଙ୍କ ଗୁଞ୍ଜନ ସୃଷ୍ଟି କରୁଛି। ହାତୀଙ୍କ ନିରାପଦ ଯାତାୟାତ ପାଇଁ ଅଣ୍ଡରପାସ୍ ଓ ଓଭରପାସ୍ କରାଯାଉଛି। ଜଙ୍ଗଲ ଅଞ୍ଚଳ ମଧ୍ୟରେ ଟ୍ରେନ୍ର ବେଗ କମ୍ କରିବାକୁ କଠୋର ନିୟମ କରାଯାଇଛି। ହାତୀକୁ ଦୂରରୁ କିଭଳି ଦେଖିହେବ, ସେଥିପାଇଁ ଟ୍ରାକ୍ ପାଖରେ ଘାସ ବୁଦା ମଧ୍ୟ ପରିଷ୍କାର କରାଯାଉଛି। ଜଙ୍ଗଲ ଅଞ୍ଚଳରେ ଥିବାବେଳେ ଟ୍ରେନ୍ ବାହାରକୁ ଖାଦ୍ୟ ପଦାର୍ଥ ନ ଫିଙ୍ଗିବାକୁ ଯାତ୍ରୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସତ୍ତ୍ୱେ ବେଳେବେଳେ ଭୟାବହ ଦୁର୍ଘଟଣା ଘଟୁଛି। ଓଡ଼ିଶାରେ ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀର ଜୀବନ ଯାଉଛି। 2012 ଡିସେମ୍ବର ମାସରେ ଗଞ୍ଜାମ ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣାରେ ପାଞ୍ଚ ହାତୀଙ୍କ ଜୀବନ ଯାଇଥିଲା। ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ରମ୍ଭା ଏବଂ ହୁମା ଷ୍ଟେସନ ମଧ୍ୟରେ ହାତୀ ପଲଙ୍କୁ ଧକ୍କା ଦେଇଥିଲା। ହାତୀ ଚଲାପଥ ଲେଖାଥିବା 10ଟି ସାଇନବୋର୍ଡ ଲାଗିବା ସତ୍ତ୍ୱେ ଦୁର୍ଘଟଣାରେ ପାଞ୍ଚ ହାତୀଙ୍କ ଜୀବନ ଯାଇଥିଲା। Bureau report, Kalinga TV.